41 ବର୍ଷରେ ନୀଳଗିରିର ରାବଣ ପୋଡ଼ି ଉତ୍ସବ। 60 ଫୁଟ ଉଚ୍ଚର ରାବଣ ଦେହରେ କରାଯାଇଛି ଅଗ୍ନି ସଂଯୋଗ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣକୁ ବଦ୍ଧ କରି ମାତା ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିଥିଲେ। ଅଧର୍ମ ଉପରେ ଧର୍ମର ଜୟ ହୋଇଥିଲା। ସେହିଦିନଠାରୁ ଯୁଗ ଯୁଗ ଧରି ମାନବ ସମାଜ ତାଙ୍କୁ ମନେ ରଖିଛି। ପଥଭ୍ରଷ୍ଟ ମାନବ ସମାଜକୁ ସଚେତନ କରିବା ପାଇଁ ଏହି ପ୍ରଥାକୁ ରାବଣ ପୋଡ଼ି ଉତ୍ସବ ଭାବେ ପାଳନ କରାଯାଉଛି। ଅନୁରୂପ ଭାବେ ନୀଳଗିରି ଥାନା ପଡ଼ିଆରେ ନୀଳଗିରି ରାବଣ ପୋଡ଼ି କମିଟି ପକ୍ଷରୁ ପୂର୍ବତନ ବିଧାୟକ ତଥା କମିଟିର ପ୍ରତିଷ୍ଠାତା ସଭାପତି ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ଆବାହକତ୍ୱରେ ନୀଳଗିରି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। 41 ବର୍ଷ ପୂର୍ବେ ଶ୍ରୀ ଆଚାର୍ଯ୍ୟଙ୍କ ଉଦ୍ୟମ କ୍ରମେ ଏହି ଉତ୍ସବ ଆରମ୍ଭ ହୋଇଥିଲା। ସେହିଦିନଠାରୁ ନିରବିଚ୍ଛିନ୍ନ ଭାବେ ଅଦ୍ୟାବଧି ରାବଣ ପୋଡ଼ି ଉତ୍ସବ ପାଳିତ ହୋଇ ଆସୁଛି। ସଭାରେ ସଭାପତିତ୍ୱ କରିଥିବା ଶ୍ରୀ ଆଚାର୍ଯ୍ୟ କହିଛନ୍ତି, ଉକ୍ତ ସଭା ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ବିଶ୍ୱନାଥ ଦାସ, ସାଧାରଣ ସମ୍ପାଦକ ଦିବ୍ୟଜ୍ୟୋତି ଆଚାର୍ଯ୍ୟ, ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ନୀଳଗିରିର ଦୈନିକ ପ୍ରମେୟ ଓ ନ୍ୟୁଜ୍ 7ର ପ୍ରତିନିଧି ବ୍ରଜକିଶୋର ପାଣି ଓ କଂଗ୍ରେସର ମିଡିଆ କୋଅର୍ଡିନେଟର ପ୍ରଫୁଲ୍ଲ କୁମାର ମହାନ୍ତି ମଞ୍ଚାସୀନ ରହି ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ପରେ ପରେ ବାଣ ଓ ଆତସବାଜିରେ ନୀଳଗିରି ଥାନା ପଡ଼ିଆ ଝଲସି ଉଠିଥିଲା। ଏହି ରାବଣ ପୋଡ଼ି ଉତ୍ସବରେ ସୁରକ୍ଷା ଦୃଷ୍ଟିରୁ ନୀଳଗିରି ପୋଲିସ, ଅଗ୍ନିଶମ ବିଭାଗ ନିୟୋଜିତ ରହି ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ କରିଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।